ନନା କିଏ ଶୂନଗାଡ଼ିରେ ଆସିଲେ, ମୁଖା ମଡେଇଛନ୍ତି, ଚିହ୍ନି ହଉନି। ହଁ ମଣି, ସେଇଠି ତ କାହାଣୀ। ଇଏ ଶୂନ ଗାଡ଼ି ଚଲା ଭାଇରାଲରେ ଛାଉଣି। ସାଧାରଣ ଲୋକ ଶୂନ ଗାଡ଼ି ଚଲେଇକି ଆସିଥଲେ ଭାଇରାଲ ହେଇନଥାନ୍ତା, ହେଲେ ଏଠି ପରା ସ୍ୱୟଂ ଜିଲ୍ଲାପାଳ ସାହେବ ଶୂନ ଗାଡ଼ି ଚଲେଇକି ଆସୁଛନ୍ତି। ହଁ କମ୍ପାନୀ, ଇଏ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ସରକାରୀ ଚାରିଚକିଆ ଗାଡ଼ି ଛାଡ଼ି ସାଇକେଲ ଚଳାଇ ଦପ୍ତରକୁ ଆସିଲେ ଜିଲ୍ଲାପାଳ। ହଁ, ଦିଲ୍ଲୀପ ସାରେ ଗବାସାହି ସ୍ଥିତ ନିଜ ସରକାରୀ ବାସଭବନରୁ ଶୂନ ଗାଡ଼ି ଚଲେଇକି ଆଇଛନ୍ତି। ବାଟରେ ଆସିଲା ବେଳକୁ ଧୂଳି ଧୂଆଁ ଯେମିତି ନ ଲାଗିବ କି ଲୋକ କେହି ତାଙ୍କୁ ଚିହ୍ନିକି ଗହଳି ନ କରିବେ, ସେଇ ଲାଗି ମୁଖା ବି ମଡ଼େଇ ଦେଇଛନ୍ତି। ହଁ, ହଉ, ଟିକେ ଶୁଣିଦେବା ଏ ବାବଦରେ ଦିଲ୍ଲୀପ ସାର୍ କ'ଣ କହୁଛନ୍ତି।
ଦେଖନ୍ତୁ, ମୁଁ ସାଇକେଲ ଚଲେଇବାର ଉଦ୍ଦେଶ୍ୟ ହେଉଛି ମୁଁ ନିଜର ଫିଟନେସ୍କୁ ବଢ଼ାଇବାକୁ ଚାହୁଁଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଆଜି ମୋର ଯେହେତୁ ଟୁର୍ ନଥିଲା କିଛି, ତେଣୁ ଆଜି କେବଳ ଆବାସିକ କାର୍ଯ୍ୟାଳୟରୁ ମୋର ଏଇ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟକୁ ଆସିବାର ଥିଲା, ସେଥିପାଇଁ ମୁଁ ସାଇକେଲ ନେଇକି ଆସିଲି। ଏବଂ ତୃତୀୟ କଥା ହେଉଛି ଯେ ଆ ଦ୍ୱାରା ମଧ୍ୟ ଗୋଟେ ମୁଁ କାର୍ବନ ଫୁଟପ୍ରିଣ୍ଟ, ଯେହେତୁ ମାନେ ଗୋଟେ ଫୁଏଲ୍ କନଜମ୍ପସନ୍ ହେବ ଏବଂ ଆମେ ପେଟ୍ରୋଲିୟମ ରିଜର୍ଭସକୁ ୟୁଟିଲାଇଜ୍ କରିବା, ଆଉ ତାକୁ ମଧ୍ୟ ଗୋଟେ ସେଭିଂ ହେବ ଆମର, ମାନେ ଏନର୍ଜି ସେଭିଂ ହେବ। ଆଟ୍ the same time ଆଟମୋସ୍ଫିୟରକୁ carbon ଫୁଟପ୍ରିଣ୍ଟର emission ମଧ୍ୟ କମିବ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ହଁ, ସାଇକେଲ ଚଲେଇବାର କାରଣ କ'ଣ ସାର୍ ବିସ୍ତୃତ ଭାବେ ଜଣେଇ ଦେଲେଣି। ହଉ, ବଢ଼ିଆ କଥା। ଇଂରାଜୀ ନୂଆବର୍ଷରେ ଲୋକ ବି ଗୋଟିଏ ସଂକଳ୍ପ ନିଅନ୍ତୁ, ଶୂନ ଗାଡ଼ି ଚଲାନ୍ତୁ, ଫିଟ୍ ରୁହନ୍ତୁ, ପ୍ରଦୂଷଣ କମେଇବାରେ ସାହାଯ୍ୟ କରନ୍ତୁ। ବାহ, ବଢ଼ିଆ।